କପ୍ତିପଦା ଉପଖଣ୍ଡର ଓଡିଶା ଡ୍ରାଇଭର ସଂଘ ଦ୍ୱାରା 10 ଦଫା ଦାବି ନେଇ ବିଧାୟକଙ୍କୁ ଉଦଳା ତୁଳସୀ କଲ୍ୟାଣୀ ମଣ୍ଡପରେ ଦାବିପତ୍ର ହେଲା ପ୍ରଦାନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ନିର୍ବାଚନ ମଣ୍ଡଳୀର ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମଞ୍ଚରେ ମୁଖ୍ୟ ଅତିଥି ରୂପେ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢେଇ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନିହାର ରଞ୍ଜନ ମୋଦି ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପୂର୍ବରୁ ସରକାରଙ୍କୁ ଅବଗତ କରାଇ ସେମାନଙ୍କ ଥିବା 11 ଦଫା ଦାବିଗୁଡ଼ିକ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ କରିବା ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ ଦିନରେ ସବଲପୁରଠାରୁ ପଦଯାତ୍ରାରେ ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ପହଞ୍ଚି ଓଡ଼ିଶା ଡ୍ରାଇଭର ମହାସଂଘର ଥିବା ବିଭିନ୍ନ ଦାବିଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଖୁବ୍ କମ୍ ଦିନରେ ଦାବିଗୁଡ଼ିକ ପୂରଣ କରିବା ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଦୀର୍ଘଦିନ ଅପେକ୍ଷା କଲା ପରେ ସରକାର ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ବିଚାରକୁ ନେଇନଥିବା ଯୋଗୁଁ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଡ୍ରାଇଭରମାନେ ଏକତ୍ରିତ ହୋଇ 18/4/2022ରେ ଏକ ବିଶାଳ ରାଲି ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେଇ ଡ୍ରାଇଭରମାନଙ୍କର ବିଭିନ୍ନ ଦାବିଗୁଡ଼ିକ ସମ୍ପର୍କରେ ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକ 3 ମାସ ମଧ୍ୟରେ ପୂରଣ କରାଯିବା ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ମହାସଂଘ ଧାରଣାରୁ ହଟିଥିଲେ। ଇତିମଧ୍ୟରେ 2 ମାସ ଅତିବାହିତ ହେବାକୁ ଯାଉଛି। ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କ ସ୍ୱାର୍ଥ ପାଇଁ ସରକାର ସେମାନେ ଦେଇଥିବା ଦାବିଗୁଡ଼ିକ ପୂରଣ ହେଉଛି କି ନାହିଁ, ତା'ର କୌଣସି ଖବର ପାଇ ପାରୁନଥିବାରୁ ତଥା ଆସନ୍ତା ମାସରେ ବିଧାନସଭାର ଅଧିବେଶନ ହେବାକୁ ଥିବାରୁ ଘଟଣାସ୍ଥଳରେ ଡ୍ରାଇଭରମାନଙ୍କ ଥିବା 10 ଦଫା ଦାବିଗୁଡ଼ିକ ସରକାର ତୁରନ୍ତ ପୂରଣ କରିବାକୁ ବିଧାନସଭା ଅଧିବେଶନରେ ଏକଥା ଉଠାଇବାକୁ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ମଢେଇଙ୍କୁ କପ୍ତିପଦା ଉପଖଣ୍ଡର କପ୍ତିପଦା, ଉଦଳା ତଥା ଜିବିନଗରର ବହୁ ସଂଖ୍ୟାର ଡ୍ରାଇଭର ଏହି ବୈଠକରେ ଉପସ୍ଥିତ ହୋଇ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଧାୟକ ନିଜ ଅଭିଭାଷଣରେ ଡ୍ରାଇଭରମାନେ ଦେଇଥିବା ଦାବିଗୁଡ଼ିକ ଡ୍ରାଇଭରମାନଙ୍କ ହକ୍, ଏହା ସରକାର ପୂରଣ କରିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ କପ୍ତିପଦା ଉପଖଣ୍ଡର ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କ ହକ୍ ପାଇଁ ଆଗାମୀ ବିଧାନସଭା ଅଧିବେଶନ ବୈଠକରେ ନିଶ୍ଚିତ ଉକ୍ତ ପ୍ରସଙ୍ଗକୁ ଉଠାଇବା ସହ ଏହା କିପରି ଫଳପ୍ରଦ ହେବ, ତାହା ବିଧାୟକ ସରକାରଙ୍କୁ ନିବେଦନ କରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ବୈଠକ କପ୍ତିପଦା ଉପଖଣ୍ଡର ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କ୍ରିଷ୍ଣା ରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ କପ୍ତିପଦା ଡ୍ରାଇଭର ମହାସଂଘର ସଭାପତି ମଳୟ ଦାସ ବାବୁ, ଉପସଭାପତି ଶିବାଜୀ ଦେହୁରୀ, କୋଷାଧ୍ୟକ୍ଷ ମାୟାଧର ବେହେରା, ଉପଦେଷ୍ଟା ସୁମନ୍ତ।